ଦେଖନ୍ତୁ, ଏଇ ଯେଉଁ ମହିଳାମାନେ ଆଜି ଆସିଛନ୍ତି, ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ସେମାନଙ୍କର ଦାବି କ'ଣ? ସେମାନେ ବର୍ଷ ବର୍ଷ ଧରିକି ମହିଳା ସଶକ୍ତିକରଣର ମୂଳଦୁଆ ହିସାବରେ କାମ କରୁଥିଲେ। ତାକୁ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯୋଜନାଟିକୁ ଏମିତି ଭାବରେ ତିଆରି କରିଥିଲେ ଯେ ଓଡ଼ିଶା ମଡ଼େଲ ହେଇଥିଲା ସାରା ଦେଶ ପାଇଁ। କିନ୍ତୁ ଆଜି ଦେଖନ୍ତୁ, ଆସୁ ଆସୁ ଏଇ ନୂଆ ସରକାର, 6 ମାସର ସରକାର, ସେ ମିଶନ ଶକ୍ତିକୁ ଭୁଷୁଡ଼ି ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ମିଶନ ଶକ୍ତିର ଯେଉଁମାନେ ମୂଳଦୁଆ, ସେଇଠି ପ୍ରହାର କରାଯାଉଛି। ଆଉ ସେମାନେ ଆଜି ଦୁଃଖରେ ଆସିକି ରାଜରାସ୍ତାରେ ବସିଛନ୍ତି, ତାଙ୍କ ଆଖିରୁ ଲୁହ ଝରୁଛି। ଇଏ ହସ ଫୁଟେଇବେ କହିକି, ମିଶନ ଶକ୍ତିର ମହିଳାମାନଙ୍କ ମୁହଁରେ ହସ ଫୁଟେଇବେ କହିକି ସରକାରକୁ ଆସିଥିଲେ, ଲୁହ ଝରାଉଛନ୍ତି।
ଶକ୍ତି ବିଭାଗର ମନ୍ତ୍ରୀ ବି ତ ସେଇ ମହିଳା, ତାହେଲେ?
ମୁଁ ତ ସେୟା କହୁଛି, ମିଶନ ଶକ୍ତି ବିଭାଗର ଜଣେ ମନ୍ତ୍ରୀ ମହିଳା ହେଇକି ମଧ୍ୟ ମହିଳାଙ୍କ ଦୁଃଖ ବୁଝିପାରୁନାହାନ୍ତି। ମୋତେ ତ ଲାଗୁଛି ସେ ନିଜେ ବିଦେଶ ବୁଲିବା ପାଇଁ ମନ୍ତ୍ରୀ ହେଇଛନ୍ତି। ସେ ଯେଉଁ ଥାଟବାଟରେ ରହୁଛନ୍ତି, ସେ ଭାବୁଛନ୍ତି ସବୁ ମହିଳା ତାଙ୍କର ମଧ୍ୟ ଚାକିରି ଚାଲିଗଲେ ସେମାନେ ସେମିତି ଚଳିଯାଇପାରିବେ। ସେ ମନେ ରଖିବା ଉଚିତ, ଏ ମହିଳାମାନେ ମିଶନ ଶକ୍ତି ସାରା ରାଜ୍ୟର 2 କୋଟିରୁ ଅଧିକ ମହିଳାମାନଙ୍କୁ ଯେଉଁମାନେ ସଶକ୍ତ କରୁଛନ୍ତି, ସେ ମହିଳାମାନେ ହେଉଛନ୍ତି ଆଜିର ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି। ତାଙ୍କ କଥା ନ ବୁଝିଲେ ତାଙ୍କ ସରକାରର ମୂଳଦୁଆ ଦୋହଲିଯିବ। ଏକଥା ମୁଁ ତାଙ୍କୁ ଚେତାବନୀ ଦେଉଛି। ତେଣୁ ଶୀଘ୍ର ଏମାନଙ୍କର ଚେତନା ଉଦୟ ହେବା ଦରକାର। ସୁଭଦ୍ରା ଯୋଜନା ଗୋଟେ ଲଲିପପ୍ ଧରେଇକିରି ସେମାନେ ମାଆମାନଙ୍କର ଯେଉଁ ସ୍ଥାୟୀ ରୋଜଗାର ଛିଣ୍ଡି ନେବାକୁ ଚେଷ୍ଟା କରୁଛନ୍ତି। କେତେ ଲୋକଙ୍କୁ ସେମାନେ ସୁଭଦ୍ରା ଯୋଜନାରେ ଦେଇଛନ୍ତି, ସେମାନେ ଖୁସି ଅଛନ୍ତି କି ପଚାରନ୍ତୁ ତାଙ୍କୁ। ସେମାନଙ୍କୁ 50,000 ଟଙ୍କା ଦେବେ ବୋଲି କହିଥିଲେ, 5,000 ଟଙ୍କାର ଲଲିପପ୍ ଧରାଉଛନ୍ତି। ଆଉ 5,000 ଟଙ୍କା ସେପଟେ ଯାଉଛି, ଏପଟେ ଆଳୁ, ପିଆଜ, ପନିପରିବା, ପ୍ରତ୍ୟେକ ଦୈନନ୍ଦିନ ଯେଉଁ ସାମଗ୍ରୀର ଦର ଏମିତି ବଢ଼େଇଛନ୍ତି ଯେ ମାସକୁ 5,000 ଟଙ୍କା ବାହାରି ଯାଉଛି। ଆଉ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ଏଇଟା ଗୋଟେ ବ୍ୟବସ୍ଥା, ଏ ବ୍ୟବସ୍ଥାଟାକୁ ଯେଉଁମାନେ ଚଳାଉଥିଲେ, ଆପଣ ତାଙ୍କ ଦରମା ବନ୍ଦ କରିଦେବେ? ଏ ପ୍ରକାରର ତାଙ୍କୁ କିଏ ଏ ଦୁର୍ବୁଦ୍ଧି ଦେଇଛି ମୁଁ ଜାଣିପାରୁନି। ଯେପର୍ଯ୍ୟନ୍ତ ତାଙ୍କର ଏ ସଦ୍ବୁଦ୍ଧି ନ ଆସୁଛି, ସେ ପର୍ଯ୍ୟନ୍ତ ସରକାର ଅସୁବିଧାରେ ପଡ଼ିବେ। 5 ବର୍ଷରେ 5 5 ହଜାର ଟଙ୍କା ଦେଲେ ଗୋଟେ ମହିଳା ସଶକ୍ତ ହୋଇପାରିବ କି? କ'ଣ ପାଇଁ 50,000 ଟଙ୍କା କୁହାହେଇଥିଲା? ସେମାନେ ଯାହା କହିଥିଲେ ଯେ ମହିଳାମାନଙ୍କ ପାଖରେ ଗୋଟେ ପୁଞ୍ଜି ପହଞ୍ଚିବ, ଦେଲେ ସେ ପୁଞ୍ଜିକୁ ଲଗେଇକି ସେମାନେ ଗୋଟେ ବ୍ୟବସାୟ କରିବେ ଏବଂ ସେ ବ୍ୟବସାୟରୁ ଅର୍ଥ ରୋଜଗାର କରି ସ୍ୱାବଲମ୍ବୀ ହେବେ। 5,000 ଟଙ୍କା ଦେଲେ କେହି କ'ଣ କିଛି ବ୍ୟବସାୟ କରିପାରିବ କି? ସେଇଟା ତ ତାଙ୍କର ଚୁଡ଼ି ଟିକିଲି କିଣାରେ ସରିଯିବ। ଆଉ ସେମାନେ ଆଉ 5,000 ଟଙ୍କା ବଞ୍ଚେଇକି ରଖିଲେ ସିନା ସେମାନେ କିଛି କରିବେ। ତେଣୁ ତାଙ୍କୁ ଇଏ ପ୍ରଲୋଭିତ କରିକି ସରକାର ଆସିଛନ୍ତି। ଆଉ ମାଆମାନେ ବୁଝି ସାରିଲେଣି ସେମାନେ ପ୍ରତାରିତ ହୋଇଛନ୍ତି। ଇଲେକ୍ସନରେ ସରକାର କ'ଣ ପାଇଁ ପରିବର୍ତ୍ତନ ହେଇଛି, ତାର ଅନେକ ଗୁଡ଼ିଏ କାରଣ ଅଛି। ମାଆମାନେ ଆମକୁ ତାଙ୍କୁ ଭୋଟ ଦେଇଛନ୍ତି କି ଦେଇନାହାନ୍ତି ସେ କଥା ମୁଁ ଜାଣିନାହିଁ, କିନ୍ତୁ ମାଆମାନେ ବର୍ତ୍ତମାନ ବୁଝି ସାରିଲେଣି ଯେ ନୂଆ ଯେଉଁ ସରକାର ଆସିଛି ସେ ସରକାର ତାଙ୍କ ହିତରେ ଆସିନାହିଁ। ସେ ଆଜି ଯଦି ନିର୍ବାଚନ ହେବ, ଏ ସରକାରକୁ ସେମାନେ ବଦଳାଇ ଦେବେ। ଏ ସଂକଳ୍ପ ସେମାନେ ମାଆମାନେ ଆଜି ନେଇଛନ୍ତି। ଧନ୍ୟବାଦ।
ଆମେ ବି ଦେଖୁଛେ, ଆମେ ଏବେ ଅଛୁ, ପହଞ୍ଚି ଯାଇଛେ କଟକର ମେୟର ସୁଭାଷ ସିଂ ସାର୍ଙ୍କ ପାଖରେ। ତ ସାର୍, ଆପଣ କ'ଣ କହିବେ କି ଆଜି ଯେଉଁ ମହିଳାମାନେ ଗଣଧାରଣାକୁ ଓହ୍ଲେଇଛନ୍ତି, କ'ଣ ପାଇଁ?
ଧାନ ବିଶାଳ ସମାବେଶ ହେଇଛି, 40,000ରୁ ଅଧିକ ଲୋକ ରହିଛନ୍ତି। ସେମାନେ ତାଙ୍କର ପ୍ରାପ୍ୟ 9 ମାସ ଦରମା ପାଇନାହାନ୍ତି, ତାଙ୍କ ଦରମା ଦିଆଯାଉ, ସରକାରୀ ସ୍ୱୀକୃତି ଦିଆଯାଉ, 100% ଗ୍ରାଣ୍ଟ ଦିଆଯାଉ। ତାଙ୍କର ଅଧିକାର ପାଇଁ ସେମାନେ ଆଜି
ହେଲେ ତ ମହିଳାମାନେ ଦାବି ରଖୁଛନ୍ତି କି ସେ 9 ମାସ ହେଲାଣି ଦରମା ପାଇନାହାନ୍ତି। ତାଙ୍କୁ ଯେଉଁ ସ୍କୁଟି ଯୋଜନା ସରକାର କରିଥିଲେ, ତା ଦେହରୁ ସ୍କୁଟିରୁ ବି ସେମାନେ
ସ୍ୱାଭାବିକ। ତେଣୁ ଦରମାଟା ମିଳିଲେ ଇନଷ୍ଟଲମେଣ୍ଟ ଦେଇପାରିବେ, ଦେଇପାରୁନାହାନ୍ତି।
ତ ସେ ବିଷୟରେ ଆପଣ କ'ଣ?
ଆମେ କହିଛୁ ତୁରନ୍ତ ଦରମା କ୍ଲିୟର କରନ୍ତୁ, ସବୁ ଜିନିଷ ନର୍ମାଲ ଚାଲିବ।
ବିଧାନସଭାରେ ଉପସ୍ଥାପନା?
ଅଲରେଡ଼ି ଉପସ୍ଥାପନ ହେଇସାରିଛି ଜିରୋ ଆୱାରରେ।